ଲୋକକଳାର ସମ୍ଭାରରେ ପରିପୂର୍ଣ୍ଣ ପଶ୍ଚିମ ଓଡ଼ିଶା। ଏହାର ଲୋକ ନୃତ୍ୟ, ସଙ୍ଗୀତ, ବାଦ୍ୟରେ ରହିଛି ଭିନ୍ନ ଏକ ପରିଚୟ। ଏହା ମଧ୍ୟରୁ ନୂଆପଡ଼ା ଜିଲ୍ଲାର ବାଜା ଅନ୍ୟତମ। ଯେକୌଣସି ପର୍ବପର୍ବାଣୀ ହେଉ କି ବିବାହ ବ୍ରତ ହେଉ, ଏ ବାଜା ନ ବାଜିଲେ ତାହା ଅଧୁରା ହୋଇଥାଏ। କାରଣ କୁହାଯାଏ ଯେ କୌଣସି ଶୁଭ କାର୍ଯ୍ୟରେ ଏହି ବାଜା ବଜାଇବା ପାଇଁ ନୂଆପଡ଼ା ଜିଲ୍ଲାରେ ରହିଛନ୍ତି ଖାସ୍ କଳାକାରମାନେ, ଯେଉଁମାନେ ଏ ବାଜା ବଜାଇ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ମହାମାରୀ କରୋନା ଏମାନଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଆସନ୍ତୁ ନଜର ପକାଇବା ନୂଆପଡ଼ାରୁ ଏହି ରିପୋର୍ଟ ଉପରେ। ଲକଡାଉନ ମାଡ଼ରେ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ନୂଆପଡ଼ା ଜିଲ୍ଲାର ବାଜା କଳାକାରମାନେ। ଏହି ସମୟରେ ସବୁଆଡ଼େ ବିବାହ ବ୍ରତ ଆଉ ଅନେକ ପ୍ରକାରର ପର୍ବପର୍ବାଣୀ ରହୁଥିବା ବେଳେ ଏହି କଳାକାରମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏଥର ଲକଡାଉନରେ ସବୁ କଳାକାରମାନଙ୍କ ବେପାର ବନ୍ଦ ହୋଇଯାଇଛି। ଫଳରେ ବୁଡ଼ିବାରେ ଲାଗିଛନ୍ତି ନୂଆପଡ଼ା ଜିଲ୍ଲାର କଳାକାରମାନେ। ବର୍ତ୍ତମାନ ନୂଆପଡ଼ାର ଶତାଧିକ କଳାକାର ଗରିବ ଶ୍ରେଣୀର ହୋଇଥିବାରୁ ବେକାରରେ ଘରେ ବସି ରହିଛନ୍ତି। ମୁଖ୍ୟତଃ ଏହି ସିଜନରେ ଗୋଟିଏ କଳାକାର ଦଳ 200ରୁ ଅଧିକ ବିବାହ, ବ୍ରତ, ସାମାଜିକ କାର୍ଯ୍ୟରେ ବାଜା ବଜାଇଥାନ୍ତି। ଏହି ସମୟରେ ପ୍ରାୟ ବର୍ଷକର ରୋଜଗାର କରିଥାନ୍ତି ଏମାନେ। ହେଲେ ଲକଡାଉନ ସମସ୍ତଙ୍କୁ ବନ୍ଦୀ କରିଦେଇଛି। ସମସ୍ୟା ଘରରେ ଘାଣ୍ଟି ହେଉଥିବା ଏହି କଳାକାରମାନେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଦୁର୍ଦଶାରେ ଅଛନ୍, କେନ୍ ପ୍ରକାର ମାନେ ପରିସ୍ଥିତିରେ ଅଛନ୍?
ଆଜ୍ଞା, ମୋର୍ ନାଁ ମୁରଲୀଧର ପଟେଲ, କଳାକାରଟେ ଆଜ୍ଞା। ଇ ଲକଡାଉନ ପଡ଼ଲା ପରେ ଆମର ବଜା ଗଜା ସବୁ ବନ୍ଦ ହେଇଯାଇଛି ଆଜ୍ଞା। ଯେନ୍ଥିର୍ ଲାଗି ଆଜି ଆମେ ବଜା ଗଜା ନେଇକରି ଆମର ଛୁଆ ପିଲା ପୋଷୁଥିନୁ, ପେଟ୍ ବି ପୋଷୁଥିନୁ ଆଜ୍ଞା। ଇଟା ହିଁ ଆମର ଜୀବିକା ଥିଲା। ଇତିନା ବଜା ବଜେଇ କରି ଆମେ ବର୍ଷକର ପିଲା ଛୁଆର ପାଠ ପଢ଼ା, ନିଜର ଖାନା ପିନା ସବୁ ସୁବିଧା କରୁଥିନୁ ଆଜ୍ଞା। ଲକଡାଉନ ଯେତେବେଲେ ହେଇଛେ, ଆମକେ ନା କୌଣସି ସାହାଯ୍ୟ ସହଯୋଗ ମିଲିଛେ ନା ଆର୍ କିଛି ମିଲିଛେ ଆଜ୍ଞା। ବଜା ବଜେଇ କରି ପେଟ୍ ପୋଷୁଥିନୁ ଆଜ୍ଞା। ଏବେ ତ ଭୋକେ ମଲା ସାଙ୍ଗେ ସମାନ ହେଇଯାଇଛୁ ଆମେ। ବଜାରନେ ବହୁତ ଆମର ପିଲା ଛୁଆ ବି ରହୁଥିଲେ। ପାଠ ପଢ଼ାପଢ଼ି କରି କରି ନିଜର ପେଟ୍ ପୋଷା କରି କରି ଆମେ ବାହାରକେ, ନୂଆପଡ଼ା ଡିଷ୍ଟ୍ରିକ୍ଟନୁ ବାହାରକେ ବି ଯାଇଥିନୁ, ଷ୍ଟେଟ୍ ବାହାରେ ବି ଯାଇକରି ଆମେ ବଜା ବଜଉଛୁ ଆଜ୍ଞା। ହେଲେ ଆମକେ ଡିଷ୍ଟ୍ରିକ୍ଟରୁ କୌଣସି ଲୋକ ଗୋଟେ ଆଜି ବି ନେଇ ପଚାରବା ଯେ କଳାକାର ଭାଇମାନେ, ତମେ କେନ୍ତା ଅଛ, ତୁମର କାଣା ଅସୁବିଧା ସୁବିଧା ଅଛି। କୌଣସି ଲୋକ ବି ଆମକେ ନେଇ ପଚରାବାର ଆଜ୍ଞା। ଏଠି ଆମେ ମାନେ ଏବେ ଭୋକେ ମଲା ସାଙ୍ଗେ ସମାନ ହେଇଯାଇଛୁ।
ସରକାରକେ କାଣା ଦାବି କରବେ?
ସରକାରକେ ଗୁହାରି କରୁଛୁ ଆଜ୍ଞା, ଆମକେ ବି ଯେନ୍ତା ସମସ୍ତଙ୍କୁ ସହଯୋଗ ଦିଆଯାଉଛି, କଳାକାରମାନକେ ବି ଏମିତି ଗୋଟେ ସହଯୋଗ, ଛୋଟିଆ ସହଯୋଗ ଦେଲେ ଆମେ ଉପକୃତ ହେମୁ ବୋଲିକରି ଆମର ଆଶା ବିଶ୍ୱାସ ଅଛି ଆଜ୍ଞା।
ହଁ ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। ଏବେ ଯେନ୍ ଲକଡାଉନ୍ ଚାଲୁଛେ ସାର୍, ଆପଣଙ୍କର ଯେନ୍ ବାଦ୍ୟ ଯନ୍ତ୍ରରେ ଯେନ୍ ମାନେ କଳାକାର ଅଛନ୍, ସେମାନେ କେନ୍ ପରିସ୍ଥିତିରେ ରହୁଛନ୍?
ମୁଇଁ ଜିତେନ୍ଦ୍ରନାଥ ପଟ୍ଟନାୟକ, ଖଡ଼ିଆଳ ମହୋତ୍ସବର ସଭାପତି ଆଉ ଗୋଟେ ଆଜନ୍ମ କଳାକାର। ଏ ଯେନ୍ ଲକଡାଉନ୍ ହେଲା ପରେ ସବୁଠାରୁ ବେଶୀ ପ୍ରଭାବ ପଡ଼ିছে ଆମର କଳାକାରମାନକେ। ବିଶେଷ କରି ଯେନ୍ମାନେ ବିହା ବରପନରେ ବଜାଉଥିଲେ, ଯାତ୍ରା ପରବରେ ବଜାଉଥିଲେ, ସେମାନଙ୍କର ପୁରା ଏକଦମ ତାଙ୍କର କମେଇ ଧମେଇ ସବୁ ବନ୍ଦ ହେଇଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ବାକି ବି ସବୁ କାର୍ଯ୍ୟକ୍ରମ ଯେନ୍ଟା ଆମର ଭାରତ ସରକାରର ଗୀତ ନାଟକ ବିଭାଗରେ ପଞ୍ଜୀକୃତ ଦଳ ଥିଲେ, ଓଡ଼ିଶା ସରକାରର ପଞ୍ଜୀକୃତ ଦଳମାନେ ଥିଲେ, କୌଣସି କଳାକାର କିଛି ତାମାନେ ବର୍ତ୍ତମାନ କରି ନାଇଁ ପାରବାର୍, ସବୁ ଘରେ ବସିଛନ୍। ଅନେକ କଳାକାର ଭାରି ଭୋକେ ଶୋଷେ ବି ରହୁଛନ୍। ତାଙ୍କର ଲାଗି ସରକାର ନିହାତି ଭାବରେ ଚିନ୍ତା କରବାର ଦରକାର ଏବଂ ସାହାଯ୍ୟ କରବାର ଦରକାର।
ନୂଆପଡ଼ା ଜିଲ୍ଲାରୁ ମେଘନାଥ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।